ଓଡ଼ିଶା ଇତିହାସରେ ଇଏ ଗୋଟେ ବିରଳ ଅଧ୍ୟାୟ। ଜଣେ ଆଇପିଏସ୍ ପଣ୍ଡିତ, ନନ୍ ଓଡ଼ିଆ ବ୍ୟକ୍ତି, ସେ ଯେଉଁ କୁକାର୍ଯ୍ୟ କଲେ, ଯେଉଁ ଭାଡ଼ୁଆଗିରି କଲେ, ତାହା ଆଜି ଓଡ଼ିଶାର ଘରେ ଘରେ ଚର୍ଚ୍ଚା। ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତ ବାହା ହେବା ଲାଗି କହିଲେ। ସେ ଦୁଇଟା ଛୁଆର ମା, ତେଣୁ ତାକୁ ଇଏ ଜବରଦସ୍ତି କଲେ। ଆମେ ଏତିକି ଜାଣିଛୁ ଯେ ପଣ୍ଡିତଙ୍କ ସହିତ ସେ ଇନ୍ସପେକ୍ଟରଙ୍କର ଆଗରୁ ଭିତରିଆ ସମ୍ପର୍କ ଥିଲା, ଠିକ୍, କିନ୍ତୁ ବିବାହ ପରେ ସ୍ୱାମୀ ଆସିଲା ପରେ ଆଉ ସମ୍ପର୍କ କିଏ ରଖିପାରେ କି? ତେଣୁ ପଣ୍ଡିତ ଗୋଟେ ବାଇକ୍ ଧରି ତାଙ୍କ ଘରେ ପହଞ୍ଚି ତାଙ୍କୁ ବାହା ହେବା ଲାଗି ଏବେ ନେଇଯିବି ବୋଲି ଜୋର ଜବରଦସ୍ତି କଲାବେଳେ ତାଙ୍କ ସ୍ୱାମୀ ପହଞ୍ଚିଲେ। ତାଙ୍କ ସ୍ୱାମୀକୁ ହେଲମେଟରେ ଅତର୍କିତ ଆକ୍ରମଣ କରି ତାଙ୍କ ମୁଣ୍ଡ ଫଟେଇ ଦେଲେ, ତାଙ୍କ ଡାଇନିଂ ଟେବୁଲ ଭାଙ୍ଗିଦେଲେ। ଏକଥା ଯାଇ କ୍ୟାପିଟାଲ ଥାନାରେ ପହଞ୍ଚିଲା। ପୋଲିସ ଆସି ପହଞ୍ଚିଲେ। ପଣ୍ଡିତଙ୍କୁ ଯେତେ ବୁଝେଇଲେ, ସିଏ ଗୋଟେ କଥା ଧରି ବସିଥାନ୍ତି ଯେ ମୁଁ ତାକୁ ବାହା ହେବି। ଆରେ, ତୋର ତ ଘରେ ମାଇପ ଅଛି, ତୋର ପିଲା ଛୁଆ ଅଛି, ତୋତେ 50 ବର୍ଷ ହେଲାଣି, ଶଳା ଏଇ ବର୍ଷରେ ତମ ଗଲୁ ହେଉଛି, ଗଲୁ ମାରିପାରୁନ? ଯଦି ନ ଗଲି ମାରିପାରୁଛ, ଶଳା ଯାଉନ ଯେଉଁଠି ମାଳିସାହି ଫାଳିସାହି, ନହେଲେ କଲିକତା ଫଲିକତା କୁଆଡ଼େ ପଳଉନ। ଆଉ ଇଏ ଲୋକ ଲୋଚନକୁ ତମେ ଆମେ ଜାଣିଛୁ ଓଡ଼ିଶା ଯେ ପୋଲିସ ସାଧାରଣ ଜନତାଙ୍କୁ ସାହାଯ୍ୟ କରିବ। କେଉଁଠି କେଉଁ ମହିଳାଙ୍କୁ ଯଦି କିଏ ଅତ୍ୟାଚାର କଲା କି ଧର୍ଷଣ କଲା, ପୋଲିସ ତାକୁ ବାନ୍ଧିବ କି ପୋଲିସ ତାକୁ ବାନ୍ଧି ଜେଲ ପଠେଇବ। ଏଠି ତାର ଓଲଟା ହେଲା। ଏ ପର୍ଯ୍ୟନ୍ତ କ୍ୟାପିଟାଲ ଥାନା ତା ନାଁରେ ଏଫଆଇଆର୍ କଲେ ନାହିଁ, କି ସେ ମହିଳା କି ତାଙ୍କ ସ୍ୱାମୀ ସିଏ ବି ଏଫଆଇଆର୍ କଲେନି। ତେଣୁ ମହିଳା ଜଣଙ୍କ କାହିଁ ଡରୁଛନ୍ତି? ତାଙ୍କର କ'ଣ ଏବେ ବି ତାଙ୍କ ପ୍ରତି ପ୍ରେମ ଅଛି କି? ଡରୁଛନ୍ତି କ'ଣ ପାଇଁ? ଏଫଆଇଆର୍ ଦେଉନ, ଗୋଟେ ଏଫଆଇଆର୍ଟେ ଦିଅ, ସିଏ ବନ୍ଧା ହେବା ଦରକାର। ଖାଲି ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଦେଲେ ହେବ କି? ତୁମେ କ'ଣ ଭାବୁଛ ଓଡ଼ିଶା ଲୋକଙ୍କୁ? ହୋ ପଣ୍ଡିତ, ଓଡ଼ିଆ ରାଗିଲେ କ'ଣ କରିପାରେ ଜାଣିଛ ନା ଜାଣିନ? ଇଂରେଜମାନଙ୍କୁ ପୂରେଇ ଦେଲେନି ଓଡ଼ିଶା ଲୋକ। ଏଠି ପାଇକଙ୍କର ବଳ ବହୁତ, ତେଣୁ ଇଂରେଜ ବି ଓଡ଼ିଶାରେ ପଶି ପାରିନଥିଲେ। ଆଉ ତମେ ନନ ଓଡ଼ିଆ ଆସି ଆମ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବ? ତେଣୁ ଆମ ରାଜ୍ୟ ସରକାର ତାକୁ ଖାଲି ସସ୍ପେଣ୍ଡ କରିଛନ୍ତି ନୁହଁ, ତାକୁ ଚାକିରିରୁ ବହିଷ୍କୃତ କରିଦେବା ଦରକାର, ଆଉ ଜନସାଧାରଣ ପାଖରେ ଛାଡ଼ିଦେବା ଦରକାର। ଜନସାଧାରଣ ତାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ଦରକାର, ନହେଲେ ପଥର ଗୋଡ଼ି ଫୋପାଡ଼ିକି ତାକୁ ମାରିଦେବା ଦରକାର। ଏ ବାବୁ, ଆମ ମହିଳାଙ୍କର କିଛି ନାହିଁ, ଇଜ୍ଜତ ମତ ନାହିଁ? ତମେ ତାଙ୍କ ଘରେ ପଶିବ, ତାଙ୍କୁ ମାଡ଼ି ବସିବ? ଆଁ, ତମେ କ'ଣ ଭାବୁଛ କି ଓଡ଼ିଆଙ୍କୁ? ତେଣୁ ପଣ୍ଡିତ, ସୁଧୁରି ଯା, ବାଗେଇ ଯା, ଯେତେ ଶୀଘ୍ର ପାରୁଛ ତମେ ରାଜ୍ୟ ସରକାରଙ୍କୁ ଲେଖି ଓଡ଼ିଶାରୁ ପଳା, ନହେଲେ ଆ ପରେ ତମେ ସସ୍ପେଣ୍ଡ ହେଇଛ, ଯେଉଁଠି ଚାକିରି କରିବ କି ଯେଉଁଠି ରହିବ, ଓଡ଼ିଆ ବାଡ଼େଇବେ ତମକୁ। ଓଡ଼ିଆ ରାଗିଲେ କାହାର ନୁହନ୍ତି ବା। ଜଗନ୍ନାଥ ଦେଶ, ଜଗନ୍ନାଥ ମହାପ୍ରଭୁ ଆମର। ତେଣୁ ତମେ ଆମ ମହିଳାଙ୍କ ଉପରେ ଅତ୍ୟାଚାର କରିବାକୁ କିଏ ହୋ? ତେଣୁ ତମର ଏ ଭାଡ଼ୁଆଗିରି ରାଣ୍ଡୁଆଗିରି ଛାଡ଼, ନହେଲେ ତମକୁ ରାଜରାସ୍ତାରେ ନଙ୍ଗଳା କରିବା ପାଇଁ ଆମେ ମିଡ଼ିଆ ମାନେ ପ୍ରସ୍ତୁତ ଅଛୁ। ଏଇଟା ଆରମ୍ଭ। ଆ ପରେ ତମର ଯେଉଁ ଇତିହାସ ଆମେ ଖୋଲିବୁ, ତମେ ରାସ୍ତାରେ ବି ଚାଲିପାରିବନି, ଆଉ ତମ ପିଲା ମାଇପ ତମକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ ଯେ ଆମ ସ୍ୱାମୀ ଏଡ଼େ ରାଣ୍ଡୁଆ ବୋଲି ଆମେ ଜାଣିନଥିଲୁ କହି ତମ ସ୍ତ୍ରୀ ତମକୁ ବାଡ଼େଇବ। ତେଣୁ ସୁଧୁରି ଯା, ଯାହା ହେଇଛି ଭୁଲି ଯା, ସେ ସ୍ତ୍ରୀ ଲୋକକୁ ଯାଇ ଭୁଲ ମାଗ, ସେ ମହିଳାଙ୍କ ପାଖରେ ଶରଣ ପଶ। ଆଉ ସେ ମହିଳାଙ୍କୁ ବି ଆମେ କହିଦେଉଛୁ, ତମେ ଡରୁଛ କାହିଁକି? ତମ ସାଙ୍ଗରେ 4.5 କୋଟି ଓଡ଼ିଆ ଅଛନ୍ତି, ତମେ ତାଙ୍କ ନାଁରେ ଏଫଆଇଆର୍ ଦେଉନ। ତମେ କେଉଁ ପୋଲିସ ତମକୁ ଧମକେଇଲା ଯେ ତମେ ଡରିକିରି ଏଫଆଇଆର୍ ଦେଉନ ସ୍ୱାମୀ ସ୍ତ୍ରୀ? ତାମାନେ ତମର କିଛି ଲୁ ପଏଣ୍ଟ ଅଛି ତାଙ୍କ ପ୍ରତି, ତମେ ଡରୁଛ ତାଙ୍କୁ ନା ତମର ତାଙ୍କର ଆଗରୁ ଭିତରିଆ ସମ୍ପର୍କ ଥିଲା? ତେଣୁ ଏଇଟା ସିଏ ସେଥିପାଇଁ ମୋଟର ସାଇକେଲ ଧରି ପଳେଇଲା। ଗୋଟେ ଆଇପିଏସ୍ ଅଫିସର ମୋଟର ସାଇକେଲ ଧରି ତମ ଘରେ ପଶିଗଲା, ତମ ସ୍ୱାମୀକି ବାଡ଼େଇଲା, ତମ ଡାଇନିଂ ଟେବୁଲ୍ ଭାଙ୍ଗିଲା। ତମେ ଥାନା ଯାଇକି ଏଫଆଇଆର୍ ଦେବନି? ତୁମେ ଡରନି।
4.5 କୋଟି ଓଡ଼ିଆ ତୁମ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, ତୁମେ ଯେତେ ପାରୁଛ ଆଗେଇ ଯା, ସବୁ ମିଡ଼ିଆ ତୁମ ସାଙ୍ଗରେ ଅଛନ୍ତି। ଆଉ ସେ ପଣ୍ଡିତ ନନ ଓଡ଼ିଆକୁ ବାନ୍ଧିକି ରାସ୍ତାରେ କେମିତି ନଙ୍ଗଳା ହେଇକି ପଠାଯିବ, ସେ ବ୍ୟବସ୍ଥା ଆମେ କରିବୁ। ଜୟ ଜଗନ୍ନାଥ।